Hi guys, welcome to my YouTube channel. ଆଜି ଆମେ ବୁଲିବା ପାଇଁ ଯାଉଛୁ କୋଚି, କେରଲା ଲୁଲୁ ମଲ୍। ତ ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇବି, ଲୁଲୁ ମଲ୍ରେ କ'ଣ କ'ଣ ଅଛି, କ'ଣ ନ ଅଛି। ଆମ ସାଙ୍ଗମାନେ ବି ଯାଉଛନ୍ତି ୟା ଦୁଇ ଜଣ ସେ ଆଗରେ। ତ ଆଜି ସବୁକିଛି ମୁଁ ଦେଖେଇବି ଆମ ଲୁଲୁ ମଲ୍ କେମିତି କ'ଣ, କେରଲାର ଲୁଲୁ ମଲ୍ଟା। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଜବରଦସ୍ତ ହେବାର ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Let's go. ଏଇଟା ହେଉଛି ଆମ କେରଲା କାଲୁର ଷ୍ଟାଡ଼ିୟମ୍। ଏଇଠି ବି ଖେଳ ହୁଏ, କ୍ରିକେଟ ଫିକେଟ ହୁଏ। ଏଇଠି ଥରେ ହେଇଥିଲା, ମୁଁ ଦେଖିଥିଲି। ମୋ ଲାଇଫ୍ରେ ମୁଁ ଥରେ ଦେଖିଥିଲି ଏଇଠି ଖେଳ ହେଇଥିଲା, ଇଣ୍ଟରନ୍ୟାସନାଲ୍ ଖେଳ ଥରେ ହେଇଥିଲା, ମୁଁ ଦେଖିଥିଲି। ଆଉ ଏବେ କାହିଁ ହୁଏନି, ଏବେ ଫୁଟବଲ ଖେଳ ହୁଏ। ତାପରେ ଏ ଆମ ଦୁଇ ଜଣ ସାଙ୍ଗମାନେ ଯାଉଛନ୍ତି ଆମ ପାଖରେ ରୁହେ। ହାଇ କହିଦିଅ। କାଟେ ଯାଉଛ ଭାଇ? ହାଇ। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ଜାଗା ଗୁଡ଼ାକୁ ଭଲ କରି ଦେଖୁଥିବେ, ଏଇ ଜାଗା ଗୁଡ଼ାକୁ ଭଲ କରିକି ଦେଖୁଥିବେ। ଏଗୁଡ଼ାର ସବୁ ଝିଅମାନେ ଏଇଠି ବସିକି ସବୁ ଝିଅ ପୁଅ ମିଶିକି ସବୁ କ'ଣ ହୁଅନ୍ତି, କଥାବାର୍ତ୍ତା କରନ୍ତି। ତୁମେ ଭାବୁଛ କ'ଣ, ଏଗୁଡ଼ାକ ସବୁ ଟାଇମ୍ ପାସ୍ କରନ୍ତି। ହେଲା, ତମର ଗୋଟେ ଗର୍ଲଫ୍ରେଣ୍ଡ ଥିଲେ ଏଇଠି ହେଲେ ଏଇକି ଆସିଥାନ୍ତେ, ହେଲା, ବୁଝିଲ ବାବୁ? ଏଇଠିକି ବୋଉ ଦେଇ ଘିନି ଆସିବ, ବୋଉ ଦେଇ ଲାଗି ଏଇଠି ବସିବ, ବୁଝିଲ? ହେଲା, ଦିନ ରାତି ଗପୁଥାଉ, ଦିନ ରାତି ଗପ, କିଛି ଅସୁବିଧା ନାହିଁ, ବୁଝିଲ? ଆମେ ବର୍ତ୍ତମାନ ସେଇଠିକି ଯିବୁ, ମେଟ୍ରୋରେ ଯିବୁ, ମେଟ୍ରୋରେ ବର୍ତ୍ତମାନ ଯିବୁ। ଏଠି ସବୁ ଡ୍ରାଇଭିଂ ଫ୍ରାଇଭିଂ ଶିଖନ୍ତି ସବୁ, ଡ୍ରାଇଭିଂ ଏରିଆ ଏଇଟା ଟୋଟାଲ ପୁରା ଡ୍ରାଇଭିଂ ଶିଖୁଛନ୍ତି ସମସ୍ତେ। ବର୍ତ୍ତମାନ ଏଇଠି ପହଞ୍ଚିଗଲେନି, ଆମେ ଆସିକି ପହଞ୍ଚିଗଲୁନି। ଆମେ ଏଇଠି ଆମର ମେଟ୍ରୋ ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁନି। ଏଠି ଏବେ ଏଣ୍ଟ୍ରି କରିବେ, ସେଇପଟେ ଏଣ୍ଟ୍ରି କରିବୁ, ମେଟ୍ରୋ ଷ୍ଟେସନକୁ ଏଣ୍ଟ୍ରି କରିବୁ। ଏଠି ଗୋଟେ ଏଇ କ୍ୟାଫେଟା ଅଛି, ଛୋଟିଆ କ୍ୟାଫେ, କିନ୍ତୁ ଭିଡ଼ ପ୍ରବଳ ହୁଏ, ହେଲା, ଭିଡ଼ ମାନେ ପ୍ରବଳ ଭିଡ଼ ଏଠି। ତାପରେ ମୁଁ ଯେଉଁଠି କାମ କରେ, ସେଇ ଏଇ ମେଟ୍ରୋ ଷ୍ଟେସନ ସେ ପାଖକୁ ଗୋଟେ ବିଲ୍ଡିଂ ଅଛି, ବ୍ୟାଙ୍କ ଅଛି, HDFC ବ୍ୟାଙ୍କରେ ମୁଁ କାମ କରେ ସେପଟକୁ, ହେଲା। ଏଇଟା ଟୋଟାଲ ଉପରେ ଆମର ମେଟ୍ରୋ ଷ୍ଟେସନ କେରଲା। ଏଇଟା ମେଟ୍ରୋ ଷ୍ଟେସନକୁ ଯିବା ପାଇଁ ଇଏ ତ ଧର। ଆମ ମେଟ୍ରୋ ଷ୍ଟେସନକୁ ଯିବା ପାଇଁ ରାସ୍ତା, ଏଇଠି ଆମେ ବର୍ତ୍ତମାନ ଯାଉଛୁ। ହାଇ। ବର୍ତ୍ତମାନ ଟିକଟ କାଉଣ୍ଟରକୁ ଯିବା। ଏଇଟା ହେଉଛି ଟିକଟ କାଉଣ୍ଟର। ଭାଇ, ଟିକଟ କାଟ, ଏପଟୁ ଆସ।
ଟିକେଟ୍ କାଉଣ୍ଟର ସେଠି।
ସେଠି ଟିକଟ କାଉଣ୍ଟର। ଏଇଟା ସିକ୍ୟୁରିଟି ରୁମ୍। ଏଇଠି ଟିକଟ କାଟା ହେବ। ତିନିଟା କାଟିବ। ଫାଇନାଲି ମେଟ୍ରୋ ପାଇଁ ଟିକେଟ୍ ମିଳିଗଲା। ଆମେ ଏବେ ମେଟ୍ରୋକୁ ଯିବା। ଏଇଟା ହେଉଛି ମେଟ୍ରୋ ଟିକଟ। ତ ଏଇଠି ଗେଟ୍ରେ ସ୍କାନ୍ କରିକି ଯିବାକୁ ପଡ଼ିବ।
ଆସୁ ଆସୁ ଆମେ ମେଟ୍ରୋ ବି ପାଇଗଲୁ। ସେଠି ମେଟ୍ରୋ ଆସିଛି। ତ ମେଟ୍ରୋ ଆସିଲେ ସେ ମେଟ୍ରୋରେ ଆମେ ଯିବୁ ଲୁଲୁ ମଲ୍। ତ ସେ ଏବେ ଆସି ପହଞ୍ଚିଯିବ, ପାଖାପାଖି ହେଇଗଲାନି। ତ ଏଇଠି ପାଖରେ ଆସିଛି। ତ ଗୋଟେ କ'ଣ କଲେ, ଗୋଟେ ଟାଇମିଂରେ ଏପଟରୁ ସେପଟରୁ ଆସେ, କିନ୍ତୁ ସେପଟଟା ଛାଡ଼ି ଦେଇଛି, ଟିକେ 2 ମିନିଟ୍ ଏପଟ ସେପଟ ହେଇଛି। ତ ଆମେ ଆସିକି ବି ଅପେକ୍ଷା କଲୁନି, ଜଲ୍ଦି ଜଲ୍ଦି ବି ମିଳିଗଲା ଆମକୁ, ଟ୍ରେନ୍ ମିଳିଗଲା। ତ ଆମେ ଏବେ ଏଣ୍ଟ୍ରି କରିବୁ ଟ୍ରେନ୍ ଭିତରକୁ। ତ ସେଇ ଟ୍ରେନ୍ରେ ଆମେ ଯିବୁ। ବାବା, ପ୍ରବଳ ଭିଡ଼, ଏତେ ଭିଡ଼ କହିପାରିବିନି, ଏତେ ଭିଡ଼ ମାନେ ଏମିତି ବି ମାନେ ରାସ୍ତାରେ ଏତେ, ମାନେ ରାସ୍ତାରେ ଯେଉଁ ରୋଡ଼ରେ ଯେଉଁ ବସ୍ ଫସ୍ ଯାଉଛି, ଏତେ ଭିଡ଼ ହେଉନି ଇଏରେ। ତ ଏମିତି ଯୁଗ ଏମିତି ହେଲା, ଦେଖ, ରାସ୍ତା ଉପରେ ରାସ୍ତା, ରାସ୍ତା ତ ରାସ୍ତା, ରାସ୍ତା ଉପରେ ଟ୍ରେନ୍ ଚାଲୁଛି ହେଲା। ତ ଏମିତି ସବୁ ଭିଡ଼ ପ୍ରବଳ, ମାନେ ମେଟ୍ରୋରେ ବି ଏତେ ଭିଡ଼। ତ ଲୋକମାନଙ୍କୁ ହେଉଛି ସୁବିଧା ହେଉଛି ଯିବା ପାଇଁ, ମାନେ ଯେଉଁଟା ଲାଗୁଛି ଅଧଘଣ୍ଟାରେ ଯେଉଁ ରାସ୍ତା ଲାଗୁଛି, ସେଇଟା 5 ମିନିଟ୍ରେ ପହଞ୍ଚି ଯାଉଛି। ତ ଘର ଗୁଡ଼ା ପୁରା କେତେ ସୁନ୍ଦର ଦେଖାଯାଉଛି। ଦିନରେ ହେଇଥିଲା ଆହୁରି କ୍ଲିୟର୍ ଦେଖାଯାଇଥାନ୍ତା। ତ ଭିଡ଼ରେ ବି ଯାହା ହଉ ଭାଗ୍ୟ ଭଲ ଏସି ଅଛି ତା ଭିତରେ, ତ ସେତେ ଗରମ ବି ଲାଗୁନି, ତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖନ୍ତୁ, ତାପରେ ସେ ଡିସପ୍ଲେରେ ଯେଉଁଗୁଡ଼ା ଉଠୁଛି, ସେଇଟା ଆମେ କେଉଁ ଷ୍ଟେସନରେ ଓହ୍ଲେଇବୁ, କ'ଣ ହେଉଛି, ସେଗୁଡ଼ା ସବୁ ଡିସପ୍ଲେରେ ଶୋ କରୁଛି, ସେ ଯେଉଁ ଡିସପ୍ଲେ ଗୁଡ଼ାରେ। ତ ଏଇଠି ଦେଖ, ଏଇଠି ଗୋଟେ ଅଛି ଡିସପ୍ଲେ। ତ କଣ୍ଟିନ୍ୟୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଷ୍ଟେସନ୍ ଆସିଯିବ ଆଉ ଗୋଟେ ଷ୍ଟେସନ୍ ପରେ, ଇଏ ପରେ ଆଉ ଗୋଟେ ଷ୍ଟେସନ୍ ପରେ ଆମ ଷ୍ଟେସନ୍ ଆସିଯିବ। ଏ ଆସିଗଲା ଆମ ଷ୍ଟେସନ୍। ତ ଆମେ ଷ୍ଟେସନ୍ରୁ ଓହ୍ଲେଇକି ବର୍ତ୍ତମାନ ଲୁଲୁ ମଲ୍ ଭିତରକୁ ଏଣ୍ଟ୍ରି କରିବୁ ଏବେ। ଏଇଟା ଲୁଲୁ ମଲ୍ ଷ୍ଟେସନ୍ ଉପରେ ଚାଲିଛି ଆମେ। ଏଇଟା ଦେଖନ୍ତୁ, ଲୁଲୁ ମଲ୍ ଏଇଠି ଦେଖାଯିବ। ମୁଁ ଦେଖନ୍ତୁ, ସେଠି ଦେଖାଯାଉଛି ଲୁଲୁ ମଲ୍, ଲୁଲୁ ମଲ୍ ଦେଖାଯାଉଛି ବର୍ତ୍ତମାନ। ତ ଆମେ ସେଇଠିକି ହିଁ ଯିବୁ, ସେଇ ମଲ୍କୁ ଯିବୁ। ଦେଖନ୍ତୁ, ମୁଁ ଜୁମ୍ କରୁଛି ଯେଉଁଟା, ଦେଖନ୍ତୁ, ସେଇ ମଲ୍ଟାକୁ ଆମେ ବର୍ତ୍ତମାନ ଆମେ ସେଇ ମଲ୍ଟାକୁ ହିଁ ଯିବୁ। ତ ଏପଟେ ଦେଇକି ତ ଏଇଟା ଡାଇରେକ୍ଟ ଇଏ ପୁରା ଲୁଲୁ ମଲ୍କୁ ମେଟ୍ରୋ ଇଏଟା ହେଇଛି, ରାସ୍ତାଟା ପୁରା ଡାଇରେକ୍ଟ ଲୁଲୁ ମଲ୍କୁ ହେଇଛି। ତ ଆମେ ଚାଲନ୍ତୁ ଯିବା ଲୁଲୁ ମଲ୍ ଭିତରକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଆସିଥାନ୍ତେ ବସ୍ରେ ଯାଇଥାନ୍ତେ, ସେପଟେ ଦେଇକି ଆସିଥାନ୍ତା, ଏଇପଟେ ଦେଇକି ଆମର ଆସିଥାନ୍ତେ ବସ୍ରେ। ଆସ ଆସ। ଫାଇନାଲି ଆମେ ଲୁଲୁ ମଲ୍ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ଲୁଲୁ ଏଣ୍ଟ୍ରି। ତ ଏଣ୍ଟ୍ରି କଲୁ। ଲୁଲୁ ମଲ୍ର ଗଳିଟା ଦେଖନ୍ତୁ, ଯେମିତି ମେଟ୍ରୋ ଟ୍ରେନ୍ ଭଳିଆ ହେଇଛି ପୁରା ଗଳିଟା। ତ ଆଗକୁ ଦେଖି ଚାଲନ୍ତୁ, ଆହୁରି ମଜାଦାର ଭିଡ଼ିଓ ହେବାର ଅଛି। ଚାଲନ୍ତୁ ଆଗେ ଉପର ଫ୍ଲୋରକୁ ଯିବା, ଉପର ଫ୍ଲୋରରେ କ'ଣ ଅଛି ଦେଖିବା। ତ ଉପର ଫ୍ଲୋରକୁ ଯିବା, ଦେଖିବା କ'ଣ ଅଛି ସେଠି ଉପର ଫ୍ଲୋରରେ। ଏଇ ହେଉଛି ଉପର ଫ୍ଲୋରରେ। ଉପର ଫ୍ଲୋରରେ କ'ଣ ଅଛି ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଉପର ଫ୍ଲୋରରେ ଆସି ପହଞ୍ଚିଗଲୁ, ଲଭ୍ you all. ଆଉ ଦେଖିବା ଚାଲନ୍ତୁ କ'ଣ ଅଛି ଉପର ଫ୍ଲୋରରେ। ମୁଁ ଏତେ ଟାଇମ୍ ଆସିଛି, ଏତେ ଥର ଆସିଛି, କିନ୍ତୁ ଉପର ଫ୍ଲୋରକୁ କେବେ ବି ଆସିନି। ତ ଉପର ଫ୍ଲୋରରେ କ'ଣ ଅଛି? ଏଇଟା ହେଉଛି ଉପର ଫ୍ଲୋର, କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ ଦେଖିବି ସବୁ କଥା ହେଲା। ଚାଲ, let's go, ଚାଲନ୍ତୁ ଦେଖନ୍ତୁ। ବାବୁ ଭାଇ ଆଗରେ ଯାଅ, ବାବୁ ଆଗରେ ଯାଅ, କ'ଣ ଅଛି ଦେଖ। ଏଇଟା ଟୋଟାଲଟା ହେଉଛି ରେଷ୍ଟୁରାଣ୍ଟ ହେଲା, ତା ଚାରିପାଖରେ କ୍ୟାଫେ ଅଛି। ଏଇଟା ଟୋଟାଲଟା ରେଷ୍ଟୁରାଣ୍ଟ, ତା ପାଖରେ ପିଲାମାନଙ୍କର ଖେଳିବା ପାଇଁ ଗେମ୍ ଅଛି। ଏଇ ଦେଖ, ଏଇ କ୍ୟାଫେ ଗୁଡ଼ା ଦେଖ, କେତେ ସୁନ୍ଦର ସୁନ୍ଦର କ୍ୟାଫେ ଗୁଡ଼ା ହେଇଛି। ଟୋଟାଲ ଉପରେ ଏଗୁଡ଼ା ସବୁ କ୍ୟାଫେ। ଏଠି A to Z ଖାଇବା ମିଳୁଛି, ବିରିୟାନୀ ପାଖରୁ ଆରମ୍ଭ କରି କେକ୍ ପାଖରୁ ଆରମ୍ଭ କରି ସବୁ କିଛି A to Z ସବୁ କିଛି। ଦେଖନ୍ତୁ, ଛୋଟ ପିଲାମାନଙ୍କର ଗେମ୍ ଅଛି ସେ ଆଡ଼କୁ। ତ ଗେମ୍ ଆଡ଼କୁ ଯିବା ଚାଲନ୍ତୁ। ଏଣ୍ଟ୍ରି କରିବା। ଏଠି ଟିକଟ କାଉଣ୍ଟର, ଗେମ୍ ମାନେ ଗେମ୍କୁ ଏଣ୍ଟ୍ରି କଲେ ଟିକଟ କାଉଣ୍ଟର ଏଟା ତା ପାଖରେ। ତ ଛୋଟ ଛୋଟ ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର ଗେମ୍ ଅଛି। ଏ ଦେଖନ୍ତୁ ଇଏ ଗେମ୍, ସେଟା ହେଉଛି PVR, ମାନେ ଆମର ଯେଉଁ 3D game ଗୁଡ଼ା ଯେଉଁ ଇଏ, ହଁ ସେଇଟା ହେଉଛି 3D game. ଆଉ ଏଗୁଡ଼ା ସବୁ ଆମର ଛୋଟ ଛୋଟ ପିଲାମାନେ ବସିବେ, ଖେଳିବେ ଗେମ୍ରେ।
ଦେଖନ୍ତୁ, ମାନେ ତାଙ୍କ ଆଖିରେ ଇଏ ଲଗାଇଛି, ସେମାନେ ସେମିତି ହେଉଛନ୍ତି ହେଲା। ମାନେ ସେ ଯେଉଁ ତା କ'ଣ କୁହନ୍ତି ସେଇଟା କୁହ ତ, HDR ଇଏ ଗୁଡ଼ା ଲଗାଇଛି କ୍ୟାମେରା, ମାନେ ତା ଭିତରେ ସବୁ କିଛି ଦେଖାଯାଉଥିବ, 3D ଇଏ ଗୁଡ଼ା। ତ ସେଗୁଡ଼ା ଲଗେଇକି ମଜା ନେଉଛନ୍ତି ସେମାନେ। ତ ତା ଭିତରକୁ ଆହୁରି ସୁନ୍ଦର ସୁନ୍ଦର ଗେମ୍ ଅଛି ପିଲାମାନଙ୍କର ଖେଳିବା ପାଇଁ। ଉପର ଫ୍ଲୋର୍ର ଟୋଟାଲ୍ ଉପରେ ଗେମ୍ର ଇଏ ଭଣ୍ଡାର ହେଲା। ଏ ଦେଖନ୍ତୁ କେମିତି ହେଉଛି ସବୁ, ଦେଖ କେମିତି ଚିଲଉଛି, ଦେଖନ୍ତୁ ଆଉ ଆଉ କରିକି ଚିଲଉଛନ୍ତି ହେଲା। ଏଟା ବି ଗୋଟେ ଗେମ୍ ଇଏ। ହଁ, ଦେଖନ୍ତୁ ଛୁଆମାନେ କେମିତି ଚଢ଼ୁଛନ୍ତି ଦେଖ। ତାଙ୍କୁ ତା ଦଉଡ଼ିରେ ବାନ୍ଧା ହେଇଛି, ତାକୁ ବାନ୍ଧା ହେଇକି ତାକୁ ଚଢ଼ୁଛନ୍ତି। ଏ ଦେଖ, ସେଗୁଡ଼ା ସବୁ ଧରିକି ଉଠିବେ ଆଗକୁ ଆଗକୁ ଉପରକୁ ଉଠିକି ଯିବେ। ଏଠି ଦେଖ ଗେମ୍ ଗୁଡ଼ା କେତେ ସୁନ୍ଦର ବୁଲୁଛି। ଏଠି ସେଠି ଗେମ୍ ଦେଖ ବୁଲୁଛି। ସେପଟକୁ ଅଛି ଆମର ଆଇସି ମାନେ ଇଏ ଗୁଡ଼ା ଅଛି।
ବରଫ ଅଛି, ବରଫ ସାଇଡ଼୍ ଅଛି।
ଏଠି ବି ଛୋଟ ପିଲାମାନଙ୍କର ଅଛି। ତ ସେବାଡ଼କୁ ସେପଟକୁ ଗଲେ ସେଇ ମାନେ ବରଫର ଖେଳିବା ପିଲାମାନଙ୍କର ପାଇଁ ଅଛି। କେଡ଼େ ସୁନ୍ଦର ଭ୍ୟୁ ଦେଖ, ଉପରୁ ତଳକୁ ଦେଖିଲା ବେଳକୁ କେମିତି ଲାଗୁଛି। ମାନେ ଏଇଟା ଆମେ 5 6 ନମ୍ବର 6 ତାଲାରେ ଅଛୁ। ଏଇଟା ବର୍ତ୍ତମାନ 6 ତାଲା ନା 4 ତାଲା ଉପରେ ଅଛୁ। ତଳକୁ ଚାହିଁଲେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ ଏଇଠି, ଦେଖନ୍ତୁ ତଳକୁ ଦେଖନ୍ତୁ ଏଇଠି, ଆଉ ଦେଖନ୍ତୁ ଭ୍ୟୁ ଗୁଡ଼ା ଦେଖନ୍ତୁ, ମଜାଦାର ଲାଗୁଛି ଭ୍ୟୁ ଗୁଡ଼ା। ଆଉ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାଇବେ। କ'ଣ ଏଠି A to Z ସବୁ କିଛି ସବୁ ଇଏ ହେଉଛି। ଆଉ ଏଠି କହିବାକୁ ଗଲେ ବାପ ମାକୁ ଛାଡ଼ିଦେଲେ ଆଉ ସବୁ କିଛି ମିଳୁଛି। ବାପ ମାଆକୁ କ'ଣ, ଏଠି ବାପ ମା ବି ମିଳୁଛି, ଡୁପ୍ଲିକେଟ୍ ମିଳିଯିବ ଏଠି। ଏମିତି ଗୋଟେ ଲୁଲୁ ମଲ୍, ଏମିତି ଗୋଟେ ଜାଗା, A to Z ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଏଇ ଚାରିଆଡ଼େ A to Z ପର୍ଯ୍ୟନ୍ତ ସବୁ କିଛି। ଏଇଟା ଦେଖ, ଯେମିତି ନାଇଟ୍ କ୍ଲବ୍ ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ଆଉ କ'ଣ ଅଛି ସବୁ, ଚାଲନ୍ତୁ। ଏଇଟା ଟୋଟାଲ ଉପରେ ମୋବାଇଲ ସପ୍ଟା। ଏଇଟା ପୁରା ଟୋଟାଲ ଉପରେ ଏଇଟା ମୋବାଇଲ ସପ୍ ଏପଟକୁ। ତାପରେ ଏପଟୁ କପଡ଼ା ଫପଡ଼ା ସବୁ ଅଛି, କପଡ଼ା ସୋରୁମ୍। ଏଟା ବି ମୋବାଇଲ ଅଛି। ତାପରେ ସେପଟକୁ ବି ଏଇଟା ହେଉଛି ସୁପର ମାର୍କେଟ ସୋରୁମ୍ଟା। ଏଇଟା ସୋରୁମ୍ଟା ସୁପର ମାର୍କେଟ ଭଳିଆ। ମାନେ ଏଠି କପଡ଼ା ୟା ଏ ଫ୍ଲୋର କପଡ଼ା ପତ୍ରରୁ, ମୋବାଇଲ ପାଖରୁ, ବ୍ୟାଗ୍ ପାଖରୁ, ମାନେ ସବୁ A to Z ଜିନିଷ ମିଳିବ ଏଠି। ତ ଏଇଟା ହେଉଛି ସୁପର ମାର୍କେଟ। ୟା ଭିତରେ ହେଉଛି ଗ୍ରୋସରୀ ଆଇଟମ୍ ପତ୍ର ପାଖରୁ ସବୁ କିଛି ଏଠି ମିଳିବ। ଏଠି କ୍ୟାନନ୍ର କ୍ୟାମେରା ତ ଏଇଟା କେତେ ଟଙ୍କା? 55 ଟଙ୍କା। 55 ଟଙ୍କା କହୁଛି, 55,000। ଏଇଟା 55,000। ଏଇ 40%, 50% ଅଫର୍ ଅଛି। ଚାଲନ୍ତୁ, ଏ ଫ୍ଲୋର୍ର ଦେଖା ସରିଲା ସବୁ କିଛି, ଆଉ ଗୋଟେ ଫ୍ଲୋର୍କୁ ଯିବା। ଆଉ ଗୋଟେ ଫ୍ଲୋର୍ର କ'ଣ ଅଛି ସେଠି ଦେଖିବା, ବୁଝିଲେ କି? ଚାଲନ୍ତୁ, let's go.
ଏଇଟା ହେଉଛି ହାଇପର ମାର୍କେଟ। ୟା ଭିତରେ ସବୁ କିଛି ଅଛି। ୟା ଭିତରେ ଗ୍ରୋସରୀ ଆଇଟମ୍ ପାଖରୁ ନେଇକି ଫ୍ରୁଟ୍ସ ସବୁ କିଛି, ସବୁ କିଛି ଅଛି ୟା ଭିତରେ। ମୁଁ ମେନ୍ ୟା ଭିତରକୁ ଯିବାର ମାନେ ହେଉଛି ମୁଁ ୟା ଭିତରେ ମାଛ ଆଣିବାକୁ ଯିବି। ତ ମୁଁ କି ମାଛ ଆଣୁଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏତେ ବଡ଼ ମାର୍କେଟ ଭିତରକୁ, ମାନେ ଲୁଲୁ ମଲ୍ ଭିତରୁ ମୁଁ ବେଶୀ ବି ନୁହଁ, 500 ମାଛ ନେବାକୁ ଆଇଛି, 500 ଗ୍ରାମ। ତ ଚାଲନ୍ତୁ ଦେଖିବା କି ମାଛ ଆଣୁଛି, କି ମାଛ ପସନ୍ଦ ହେଉଛି ଆଣୁଛି, ଆଉ ମାଛର ରେଟ୍ ସବୁ ଦେଖିବେ। ସେଟା ନେବ ତ? ଦେଖ ଦେଖ, ସେ ନେବ। ଦେଖୁଥିଲ ନା? ନା, ସେଗୁଡ଼ା ଦେଖ, ସେଗୁଡ଼ା ଦେଖୁଥିଲ, ସେଗୁଡ଼ା ଦେଖୁଥିଲ, ଦେଖ, ସେଗୁଡ଼ା ଦେଖୁଥିଲ, ଦେଖ, ସବୁ ମନ ଧ୍ୟାନ ଦେଖିକି ଦେଖୁଛି। ଆଉ ଏଇଟାକୁ ହଁ। ଏ ଟିକେ ଦେଖିଲନି, ଏ ଟିକେ ଭଲ କି ଦେଖି। ତୁମର ତ ଅବଢ଼ା ଲୋକ, ଏଇ ଅବଢ଼ା ଲୋକ ତୁମର ହବ କି ଦିଆ ଆମର ସେଗୁଡ଼ା ନେଇକି ଯାଅ, ସେ କାନ ଫାନ ଖୁରେଇବ, ସେୟା ନେଇକି ଯାଅ। ଅବଢ଼ା ଲୋକ ତୁମେ ସେଠି ବେଶୀ ଏରକ ଚାହିଁଛି ହେଲା ଠିଆ ହେଇକି। ମୁଁ କହିଲି କିସ ହେଲା ହେଲା। ବର୍ତ୍ତମାନ ମାଛ ମାର୍କେଟ ଭିତରକୁ ଆସିଲେ, ଫିସ୍ ମାଛ ମାର୍କେଟ ଭିତରକୁ ଯିବା, ଦେଖିବା। ମୁଁ କହୁଥିଲି ନା ମାଛ ନେବି ବୋଲି ଆସିଛି, ଦେଖିବା କି ମାଛ ଅଛି, ଦେଖିବା ଚାଲ, କେଉଁ ମାଛ ଆଣିବା ଚାଲନ୍ତୁ। ଦେଖନ୍ତୁ ଏଠି କେତେ ପ୍ରକାରର ମାଛ, ମାନେ ସବୁ କିଛି ମାଛ ପାଇବ ଏଠି, ଏ ଟୁ ଜେଡ଼୍ ସବୁ, ଯାହା ବି ଖୋଜିବ ଯେଉଁ ମାଛ। କିନ୍ତୁ ଗୋଟେ ମାଛ ମୁଁ ଏଠି ଖୋଜିକି ପାଇଲିନି। ସବୁ କିଛି ମିଳୁଛି, କିନ୍ତୁ ଗୋଟେ ମାଛ ଖୋଜି ପାଇ, ଇଲିଶି ମାଛ, ଇଲିଶି ମାଛ ମୁଁ ଏଠି ପାଇଲିନି ଖୋଜିକି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ସବୁ କଟା ହେଇକି ପଡ଼ିଛି ହେଇଛି। ଦେଖନ୍ତୁ ଏଇ ମାଛର କେରଳାରେ ହେଉଛି ଏଇ ମାଛଟା ସବୁଠାରୁ ରେଟ୍ ବେଶୀ। ଏଇଟା ସବୁଠୁ ବେଶ ରେଟ୍ ବେଶୀ। ୟାର ରେଟ୍ ହେଉଛି 700-800 ଟଙ୍କା କେରଳାରେ ରେଟ୍। କିନ୍ତୁ ମୁଁ ଗୋଟେ ମାଛ ପାଇଲିନି ଯେ ଇଲିଶି ମାଛ ପାଇଲିନି, ଇଲିଶି। ଆଉ ମୁଁ ଏଇ ମାଛଟା ନେବି ବୋଲି କହିଛି, ସେ ମାଛଟା ନେବା, ଆଣିବା, ଦେଖିବା କେତେ। ଏଇଟା ତ 200 ଟଙ୍କା ଲେଖା ହେଇଥିଲା। ଦେଖାଉଛି ଏଇଟା ଏଇ ମାଛଟା ଦେଖ। ଏଇଟା ସବୁ ମାଛ ଫ୍ରାଏ କରିକି, ଫ୍ରାଏ ନୁହଁ, ମସଲା ଦେଇକି ସବୁ ଅଛି। ଏଗୁଡ଼ା ସବୁ ମସଲା ଦେଇକି ରଖାହେଇଛି। ତ ମୁଁ ତାକୁ ଡାକୁଛି, ଭାଇ, ଡାକିଲା ବେଳକୁ ବି ଶୁଣୁନି। ଏଇ ମାଛଟା ଫାଇନାଲି ନେବା। ଦେଖନ୍ତୁ ଏଇ ମାଛଟା, ଏଇଟା ନେବା ତ, ଏଇ ମାଛଟା, ଏଇଟା, ସେଟା, କେଉଁଟା କୁହ, କେଉଁଟା ଯେଉଁଟା କହିବ ସେଇଟା ନେଇକି ଯିବା। ଦେଖନ୍ତୁ ମାଛ ଆଉ ଏଗୁଡ଼ା ନେଇକି କେତେ ଟଙ୍କା ପଚାରିବି ନା କ'ଣ? ନେବା ନା ନେବାନି କୁହ। ଦେଖନ୍ତୁ ଏପଟରେ ମଟନ୍ ଅଛି, ସେପଟରେ ମଟନ୍, ଚିକେନ୍, ମଟନ୍ ସବୁ କିଛି। ତ ମୁଁ ତାକୁ ଡାକିଲା ବେଳକୁ ଶୁଣୁନି, ହାତ ଯୋଡ଼ିକି ମୁଁ ଛିଡ଼ା ହେଇଯାଇ ରୁହ, ସେ କେତେବେଳେ ଆସୁଛି ମୁଁ ଦେଖିବି। ଏପଟର ଟୋଟାଲଟା ଉପରେ ଚିକେନ୍, ମଟନ୍ ଏଇଗୁଡ଼ା ସବୁ ଏଠି ସବୁ ପାର୍ଟସ୍ ପାର୍ଟସ୍ କରିକି ରଖାହେଇଛି। ତାର ଚିକେନ୍ର ଲିଭର, ଚିକେନ୍ର ଲେଗ୍ ପିସ୍, ଚିକେନ୍ର ଚେଷ୍ଟ ପିସ୍, ତାର ସବୁ ପ୍ରକାର ଏଠି ପାର୍ଟସ୍ ପାର୍ଟସ୍ କରିକି ରଖାହେଇଛି। ଦେଖନ୍ତୁ ସବୁ ଏଇଟା ମଟନ୍ର ସେଠି ଇଏ। ଆଉ ବ୍ୟାକ୍ ସାଇଡ଼୍ରେ ସବୁ, ମାନେ ମୁଁ ସେଠି କ୍ୟାମେରା କରିନି ଏପର୍ଯ୍ୟନ୍ତ। ଆଉ ବ୍ୟାକ୍ ସାଇଡ଼୍ରେ ସବୁ ଅଲଗା ଅଲଗା ଅଛି, ମାନେ ଚିକେନ୍ରେ ଗୋଡ଼, ଚିକେନ୍ର ତାର ଯେଉଁ ଆମର ଲିଭର, ଏଇ ହୃତ୍ପିଣ୍ଡ ଗୁଡ଼ା ସବୁ, ମାନେ ଯାହା ଯାହା ସବୁ ମାନେ ଅଲଗା ଅଲଗା ପାର୍ଟସ୍ କରିକି ରଖାହେଇଛି, ଅଲଗା ଅଲଗା ଚିକେନ୍ର ସ୍କିନ୍, ତାର ଲାଡ଼ି, ସବୁ କିଛି। ତ ସେଆଡ଼କୁ ଅଛି କ'ଣ, ସେଆଡ଼କୁ ଇଏ ଏକା ଥିବ ଆମର ଫ୍ରୁଟ୍ସ ଅଛି, ଫ୍ରୁଟ୍ସ ଏକା ଅଛି ସେଠି। ଏଇ କଦଳୀ ଫଦଳୀ ସବୁ ଝୋଲା ହେଇଛି, କଦଳୀ ଫଦଳୀ ଅଛି ଏଠି। ଏ ଦେଖ, ପୁରା ଅରେଞ୍ଜ ପାକିକି ପୁରା ଲାଲି ହେଇଯାଇଛି। ଏଠି ସବୁ ପ୍ରକାରର ଫ୍ରୁଟ୍ସ ଅଛି, ଫଳ, ଅଦା, ରସୁଣ, ପିଆଜ ପାଖରୁ ଆରମ୍ଭ କରି ଏଠି ମାନେ ଏଠି ସବୁ ଗ୍ରୋସରୀ ଜିନିଷ ସବୁ କିଛି।
ନଡ଼ିଆ ଲାଗୁନି ନଡ଼ିଆ। ଏ କିସ କହୁଛୁ?
কি ফুল কই? এটা ଅରଣ୍ଡ ଲାଗେ, ଅରଣ୍ଡ।
ହୁଁ।
ଅରଣ୍ଡ ଲାଗେ। ନା ମୁଇଁ।
ପ୍ଲେଟ୍।
ଏଇଟା କିସ? ନାସପାତି।
ନାସପାତି।
ଏଟା କିସ ଜାଣ? ଜାଣ, ଏ ଦେଖିଛ? ଆମ୍ବ ଉଠିଗଲା, ଆମ୍ବ, ଆମ୍ବ। ମିଠା ଲାଗିଲା ବାବୁ? ହ୍ୟାଲୋ। ହଁ, ତାଳ ଅଛି।
जाके खाएगा। हाँ।
ଏ ଆମ୍ବୁଲା ମିଠା ଲାଗିବ କି ଖଟା ଲାଗିବ ଜାଣ?
हाँ।
ଏଇଟା କି ଫଳ ଏଇଟା?
ना।
ଏଇ କ'ଣ ସରକଳି?
टाइम के मेजर नहीं और वो उसमें खाया।
ଏଇଟା ହେଉଛି କାଶ୍ମୀର ଆପେଲ, ଏଇଟା ହେଉଛି ଓଡ଼ିଶା ଆପେଲ, ଏଇଟା ହେଉଛି ଓଡ଼ିଶା ଆପେଲ, ଏଇଟା କାଶ୍ମୀର ଆପେଲ, ଏଇଟା ହେଉଛି କଲିକତା ଆପେଲ, ଏଇଟା କେରଲା। ସବୁଠାରୁ ଶସ୍ତା, ମଜବୁତ, ସୁନ୍ଦର, କିନ୍ତୁ ଶସ୍ତା ନୁହେଁ, ରେଟ୍ ବେଶୀ। କିନ୍ତୁ ଓଡ଼ିଶାରେ ଏଇଟା 70 ଟଙ୍କା ନାଖେ। ଏଇଟା କେଇଠିକାର ଆପେଲ ମୁଁ ଜାଣେ, ଶୁଖିକି ତମ୍ପୁଡ଼ି ଚାଲିଛି, ଦେଖିଲେ କିଛି ନାହିଁ। ତେନ୍ତୁଳି ବହୁତ ଯଦି ପେଟ ହେଇଛି ତେନ୍ତୁଳି ମିଶା ଅଛି। ମୁଁ କହିନା ଓଡ଼ିଶା ଆପେଲ, କେରଲା ଆପେଲ, କଲିକତା ଆପେଲ, କାଶ୍ମୀର ଆପେଲ ସବୁ ମିଶୁଛି। ଟୋଟାଲ ଏଟା କେରଲାରେ ଏତେ ଦିନ ପରେ ମୁଁ କୋଲକତି ଆମ୍ବ ଦେଖିତେ ପାଇଲି। ହେଲା ଏ ବାବୁ, ବାବୁ, କେରଲାର କୋଲକତି ଆମ୍ବ ମୁଁ ଦେଖିତେ ପାଇଲି। ମିଠା ହବ। ହଁ, ଯଦି ମିଠା। ଫାଇନାଲି ମାଛ ବି ନେଇକି ପଳେଇ ଆସିଲି। ସେଠି କିଣିକି ରଖିଦେଇକି ଆସିଥିଲି, ତ ଡାଇରେକ୍ଟ ଉଠେଇକି ଆଉ ସେଇଟା ବି ଭିଡ଼ିଓ କରିପାରିଲିନି। ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ବେଶୀ କିଛି କରୁନି, ସର୍ଟରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଗଲେ ଜଲ୍ଦି ଜଲ୍ଦି ଯିବା, ଟାଇମ୍ ବି ଓଭର ହେଇଗଲାନି। ଗଲେ ମାଛ ରାନ୍ଧି ଖାଇବାକୁ ପଡ଼ିବ। କାଉଣ୍ଟର ବି ଭିଡ଼ ଦେଖ, ପ୍ରବଳ ଭିଡ଼, କେଉଁଠି ଛିଡ଼ା ହେବି କିଛି ଜାଣିପାରୁନି।
এই তো মলে এসছি বললাম, মলে এসছি। বিশাল বড় মল। বিশাল বড়। ভাত কি?
ଜଣକାର ନାହିଁ ଟାକି ଓଭର ହେଇଗଲାନି, ମୁତିତେ ଯିବ। ମୁତିତେ ଯିବା ପାଇଁ ବାଥରୁମକୁ ଯିପାରୁନି। ଦେଇକି ବାବଳେ ଲିଫ୍ଟରେ ଫାର୍ଷ୍ଟ ଫ୍ଲୋରକୁ ଯିବ, ସେତେ ଆଡ଼କୁ ଯିବାକୁ ମୁତ ବାରିଥିବ।
ହଉ ଦେଖନ୍ତୁ, ଚାଲ ଦେଖି ଦେଖିବା କେଇଠି ୱାସରୁମ୍ ଅଛି, ଦେଖିକି ତାଙ୍କୁ ଟିକେ ଆଡ଼ଜଷ୍ଟ କରିଦେବା। ଚାଲ ଚାଲ। ଲୋକମାନେ ବି ଭିଡ଼ ଏତେ, ସିଏ ବାହାରିକି ଯିବା ବେଳକୁ ଇଏ ପ୍ୟାଣ୍ଟରେ ମୁତି ପକେଇଥିବ। ଚାଲ ଚାଲ ଯିବା।
যে যাবে যাবে প্রথম নিচকে যাবে কইলি না আমি।
ଏ ତଳକୁ ଯିବ।
ତଳୁ।
ଏକ ଲାଗିଛି, ମାନେ ପରିସ୍ରା ଲାଗିଛି। ସେ ବର୍ତ୍ତମାନ ୱାସରୁମ୍ ଖୋଜି ଖୋଜି ପାଉନାହିଁ। ଲୁଲୁ ଗୋଟେ ଆଡ଼େ ଗଲୁ, ସେଠି ଲେଡ଼ିସ୍ ୱାସରୁମ୍ ଅଛି। ତ ଆମେ ଖୋଜୁଛୁ କେଉଁଠୁ ୱାସରୁମ୍ ଦେଖିବା ପାଇଁ। ଦେଖିବା କେଉଁଠି। କେତେ ଅପେକ୍ଷା ପରେ ଗୋଟେ ୱାସରୁମ୍ ପାଇଲୁ। ଆହା, ସେ ଯାଇଛି ବର୍ତ୍ତମାନ ସେ ୱାସରୁମ୍କୁ, ଦେଖି କ'ଣ ହେଉଛି ହେଲା। ଆଉ ଏବେ ବି ଟାଇମ୍ ହେଇଗଲାନି, ପଳେଇ ଯିବା। ମୁଁ ବି ମାଛ ନେଇକି ଆଇଲେ, ଆଜି ଲୁଲୁ ମଲ୍ ଭିତରୁ ମାଛ ନେଇକି ଆଇଲି। ମାଛ ବି ଗଲେ ଫ୍ରାଏ କରିବାକୁ ପଡ଼ିବ, ଫ୍ରାଏ କରିକି ରାନ୍ଧିବାକୁ ପଡ଼ିବ। ତ ଟାଇମ୍ ବହୁତ ହେଇଗଲାନି, ଖାଇବା ପାଇଁ ବି ଲେଟ୍ ହେଇଯିବ। ତ ଭିଡ଼ିଓଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା ଜରୁର କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ ହେଲା। ଆଉ ନିଶ୍ଚିତ ମୋତେ କହିବେ, କମେଣ୍ଟ ମାଧ୍ୟମରେ କହିବେ, ଆଉ ସମସ୍ତଙ୍କ ପାଖକୁ ସେୟାର କରିବେ ଭିଡ଼ିଓଟା। ଏମିତି ମୋତେ ସପୋର୍ଟ କରି ଚାଲିବେ, ମୁଁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ପାଖକୁ ପହଞ୍ଚେଇଦେବି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।